ପୁଣି ଓଡ଼ିଶା ସୀମାରେ ପଶ୍ଚିମବଙ୍ଗର ଦାଦାଗିରି। ଉଦୟପୁର ବେଳାଭୂମିରେ ନିର୍ମାଣ କରୁଛି ବେଆଇନ ଗାର୍ଡୱାଲ। 144 ଧାରା ଜାରି ପରେ ବି କରୁଛି ବେଖାତିର। ଘଟଣାସ୍ଥଳରେ ପହଞ୍ଚିଲା ପ୍ରଶାସନ। କାମ ବନ୍ଦ କଲେ ଭୋଗରାଇ ତହସିଲଦାର ଓ ପୋଲିସ। ଟଙ୍କା କେଇଟା ପାଇଁ ସୀମା ଟପିଲା ବର୍ବରତା। ଉଧାର ଟଙ୍କା ଶୁଝି ନ ପାରିବାରୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ କଙ୍ଗାରୁ କୋର୍ଟ। ମହିଳାଙ୍କ ଚୁଟି କାଟିବା ସହିତ ମୁହଁରେ କାଳି ବୋଳି ଦିଆଗଲା ନିର୍ଯାତନା। ନେହୁରା ହେଲେ ବି ଶୁଣିଲେ ନାହିଁ କଥା। ଗାଁ ଦାଣ୍ଡରେ ଅକଥନୀୟ ଜୁଲମ। କେନ୍ଦୁଝର ନେସ୍କୋ ଇଲେକ୍ଟ୍ରିକାଲ ଏସ୍ଡିଓଙ୍କ ଘରେ ଭିଜିଲାନ୍ସ ରେଡ୍। ବାସଭବନ ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବିଭିନ୍ନ ସ୍ଥାନରେ 5ଟି ଟିମ୍ର ଛାନଭିନ୍। ସ୍ଥାବର ଅସ୍ଥାବର ସମ୍ପତ୍ତିର ଚାଲିଛି ହିସାବ ନିକାଶ। କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ କୋରାପୁଟ ଜିଲ୍ଲାପାଳ। କହିଲେ, ଆମ ସୀମା ଭିତରେ ହୋଇନି ପଞ୍ଚାୟତ ନିର୍ବାଚନ। ଓଡ଼ିଶା ନୁହେଁ, ଭୋଟ ଦେଇଛନ୍ତି ଆନ୍ଧ୍ର ବାସିନ୍ଦା। ରାଜ୍ୟର ଅବିଚ୍ଛେଦ୍ୟ ଅଙ୍ଗ କୋଟିଆ। କେବଳ ଓଡ଼ିଶା କରିବ ଉନ୍ନୟନ କାମ। ବାହାର ରାଜ୍ୟର ନିର୍ବାଚିତ ପ୍ରତିନିଧିଙ୍କୁ ପ୍ରବେଶ କରିବାକୁ ଦିଆଯିବନି ଅନୁମତି। ରାଜ୍ୟରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ସେପଟେ ଡରାଉଛି ଆଉ ଏକ ଲଘୁଚାପ। 25ରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 26 ତାରିଖରୁ ବର୍ଷା ସମ୍ଭାବନା। ପ୍ରବଳ ବର୍ଷିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ଅନୁମାନ। ବିପୁଳ ଅସ୍ତ୍ରଶସ୍ତ୍ର ସହ ଭାରତରେ ଆତଙ୍କବାଦୀଙ୍କ ସବୁଠାରୁ ବଡ଼ ଅନୁପ୍ରବେଶ ଉଦ୍ୟମ। ଜମ୍ମୁ ଓ କାଶ୍ମୀରର ଉରି ସେକ୍ଟରରେ ବ୍ୟାପକ ସତର୍କତା। ପ୍ରଥମ ଥର ଲାଗି ମୋବାଇଲ ଓ ଇଣ୍ଟରନେଟ୍ ସେବା ବନ୍ଦ। 2016 ସାମରିକ କ୍ୟାମ୍ପ ହମଲାର ଷଷ୍ଠ ବାର୍ଷିକୀରେ ହମଲା ଆଶଙ୍କା। କର୍ଡନ ସହ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ। ଅନୁପ୍ରବେଶ ବେଳେ ସଂଘର୍ଷରେ ଜଣେ ଯବାନ ଆହତ।